ପାନ୍ ଓ ଆଧାରକୁ ସଂଯୋଗ କରିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ଅନେକ ଏପରି ଅଛନ୍ତି ଯିଏକି ପାନ୍କୁ ଆଧାର ସହିତ ଏବେ ବି ଲିଙ୍କ କରିନାହାନ୍ତି। ଆଉ ଏବେ ସେମାନଙ୍କୁ ଗଣିବାକୁ ପଡ଼ିବ ତଣ୍ଡ। ଜରିମାନା ଦେଇ ପାନ୍ ଓ ଆଧାର ଲିଙ୍କ ପାଇଁ ଶେଷ ତାରିଖ ହେଉଛି 31 ଡିସେମ୍ବର 2024। ଏହାପରେ ପ୍ୟାନ୍ କାର୍ଡ ବନ୍ଦ ହୋଇଯାଇପାରେ। ଏହାକୁ ଲିଙ୍କ କରିବା ସମସ୍ତଙ୍କ ପାଇଁ ଜରୁରୀ ହୋଇଥାଏ। ଯେଉଁମାନେ 1 ଜୁଲାଇ 2023 ସୁଦ୍ଧା ପାନ୍ ଏବଂ ଆଧାରକୁ ସଂଯୋଗ କରିନଥିଲେ, ସେମାନଙ୍କ ପ୍ୟାନ୍ ଡିଆକ୍ଟିଭେଟ୍ ହୋଇଯାଇଥିଲା। ସେତେବେଳେ ଏହା ଥିଲା ପ୍ୟାନ୍ ଓ ଆଧାର ଲିଙ୍କର ଶେଷ ସମୟ। ଯଦି ବର୍ତ୍ତମାନ ପାନ୍ ଆଧାରକୁ ଲିଙ୍କ କରନ୍ତି, ତେବେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଜରିମାନା ଦେଇ ପାନ୍ କାର୍ଡକୁ ପୁନଃ ଆକ୍ଟିଭ କରିହେବ। ରିପୋର୍ଟ ଅନୁଯାୟୀ 11 କୋଟି 48 ଲକ୍ଷ ପ୍ୟାନ୍ କାର୍ଡ ଏପର୍ଯ୍ୟନ୍ତ ଆଧାର ସହ ଲିଙ୍କ ହୋଇନି। ଏହି ଜରିମାନାରୁ ସରକାର ପାଇଛନ୍ତି 601.97 କୋଟି ଟଙ୍କା। ଜରିମାନା ଦେବାକୁ ଇ ଫାଇଲିଂ ପୋର୍ଟାଲ ଖୋଲନ୍ତୁ, ଲିଙ୍କ ଆଧାରକୁ ଯାଆନ୍ତୁ, ପାନ୍ ଏବଂ ଆଧାର ନମ୍ବର ଏଣ୍ଟ୍ରି କରନ୍ତୁ। ଇ ପେ ଟ୍ୟାକ୍ସରୁ 1000 ଟଙ୍କା ଜରିମାନା ଭରନ୍ତୁ। ଦେୟ ପରେ ପାନ୍ ସହିତ ଆଧାର ଲିଙ୍କ କରନ୍ତୁ।